ଭାଇ ବୋହୂର ନଗ୍ନ ଫଟୋ ଉଠାଇ ଚର୍ଚ୍ଚାରେ ଶିକ୍ଷକ। ଗୁରୁ ଶବ୍ଦରେ କଳଙ୍କ ଲଗାଇଲେ ସୁକାନ୍ତ। ଦୁଲଣାପୁର ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଜମିଜମା ମାମଲାରେ ଯାଇଥିଲେ ଜେଲ୍। ଇଏ ସେଇ ଶିକ୍ଷକ ଯିଏ ସର୍ବସମ୍ମୁଖରେ ଧକ୍କା ମାରିବାକୁ ପଛାଇ ନଥିଲେ। ସୂଚନା ଅନୁଯାୟୀ, ବାଙ୍କି ଡମପଡ଼ା ବ୍ଲକ ଅନ୍ତର୍ଗତ ଦୁଲଣାପୁର ହାଇସ୍କୁଲର ପିଇଟି ଶିକ୍ଷକ ସୁକାନ୍ତ କୁମାର ସାହୁ। ସେ ତାଙ୍କ ଭାଇ ବୋହୂଙ୍କୁ ସର୍ବସାଧାରଣରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଧକ୍କା ମାରିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଗାଧୋଇବା ବେଳର କିଛି ଫଟୋ ଉଠାଇ ବିଭିନ୍ନ ଲୋକଙ୍କ ପାଖକୁ ଛାଡ଼ିଛନ୍ତି। ଏନେଇ ତାଙ୍କ ଭାଇ ବୋହୂ ଜାନକୀ ବାଙ୍କି ଥାନାରେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାକୁ ଏକ ମାସରୁ ଅଧିକ ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଏବେ ଯାଏଁ ଗ୍ରହଣ କରିନାହିଁ। ପୂର୍ବରୁ ଶିକ୍ଷକ ଜମିବାଡ଼ି ମାମଲାରେ ଜେଲ୍ ଯାଇ ବେଲରେ ଫେରିଥିଲେ। ତେବେ କଥା ହେଉଛି ଯେ ସୁକାନ୍ତ ସାହୁ ଜଣେ କାର୍ଯ୍ୟରତ ପିଇଟି ଶିକ୍ଷକ ହୋଇ ମଧ୍ୟ ତାଙ୍କର ଏପରି କାର୍ଯ୍ୟ ଅତ୍ୟନ୍ତ ଲଜ୍ଜାଜନକର।
ସେମାନେ ଆଜ୍ଞା ସୁକାନ୍ତ ମାଷ୍ଟରକୁ ଆରେଷ୍ଟ କରାଯାଉ। ସେ ଆଜ୍ଞା ମୋ ଉଲଗ୍ନ ଫଟୋ ଉଠେଇକି ଆଜ୍ଞା ସବୁଆଡ଼େ ଛାଡ଼ିଛନ୍ତି, ମୋ ଗାଧୁଆ ଫଟୋ।
ଠିକ୍ ଅଛି।
ଆଜ୍ଞା ମୋତେ ଧକ୍କା ଫକ୍କା ମାରିକି ଏମିତି ତିନି ଚାରି ଥର ଆଜ୍ଞା ମୋତେ ବାଡ଼େଇଲେଣି। ଗାଁ ମଝିରେ ବି ଘୋଷାଡ଼ିକି ବାଡ଼େଇଛନ୍ତି ଆଜ୍ଞା। ତାଙ୍କ ବାପା ମା ଆଜ୍ଞା, ତାଙ୍କ ସ୍ତ୍ରୀ, ତାଙ୍କ ଝିଅ, ଏମିତିକି ମୋତେ ଦାଣ୍ଡରେ ବି ଘୋଷାଡ଼ିକି ବାଡ଼େଇଛନ୍ତି। ଇଜ୍ଜତକୁ ଆଜ୍ଞା ଜଗିକି ମୁଁ ଏପର୍ଯ୍ୟନ୍ତ କିଛି କହୁନଥିଲି ଆଜ୍ଞା। ମାସେ ଦେଢ଼ ମାସ ହେଲାଣି।
ଏଠାରେ ପୋଲିସର କାର୍ଯ୍ୟାନୁଷ୍ଠାନରେ ବିଳମ୍ବ ହେବା ନେଇ ପ୍ରଶ୍ନ ଉଠୁଥିବା ବେଳେ ବିଦ୍ୟାଳୟରେ ଏପରି ଶିକ୍ଷକ ଥିଲେ ଛାତ୍ରଛାତ୍ରୀ ଯେ କେତେ ସୁରକ୍ଷିତ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। Bureau report, Focus Plus.